ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ତୃତୀୟ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ତତ୍କ୍ଷେତ୍ରଂ ଯଚ୍ଚ ଯାଦୃକ୍ଚ ଯଦ୍ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ ପ୍ରଭାବଶ୍ଚ ତତ୍ ସମାସେନ ମେ ଶୃଣୁ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି କ୍ଷେତ୍ର କ'ଣ, ତାହା କିପରି ଏବଂ କେଉଁ କେଉଁ ବିକାରଯୁକ୍ତ, କେଉଁଥିରୁ କ'ଣ ଉତ୍ପନ୍ନ ହୋଇଛି ତଥା ସେହି କ୍ଷେତ୍ରଜ୍ଞ ମଧ୍ୟ କିଏ ଓ ତାହା କେଉଁ ପ୍ରଭାବଯୁକ୍ତ, ତାହା ସଂକ୍ଷେପରେ ମୋଠାରୁ ଶୁଣ। ପ୍ରଶ୍ନ: କ୍ଷେତ୍ରಂ ସହିତ ତତ୍ ବିଶେଷଣ ଦେବାର ଭାବ କ'ଣ? ଯତ୍ ପଦ ଦ୍ୱାରା ଭଗବାନ କ୍ଷେତ୍ରର କେଉଁ ବିଷୟର ସ୍ପଷ୍ଟୀକରଣ ଦେଇଛନ୍ତି? ସେହି ସ୍ପଷ୍ଟୀକରଣ କେଉଁ ଶ୍ଲୋକରେ ରହିଛି? ଉତ୍ତର: କ୍ଷେତ୍ରಂ ସହିତ ତତ୍ ବିଶେଷଣ ଦେଇ ଭଗବାନ ପ୍ରଥମ ଶ୍ଲୋକରେ ଯେଉଁ ଶରୀର ରୂପୀ କ୍ଷେତ୍ରର ଲକ୍ଷଣ କହିଛନ୍ତି, ତାହାକୁ ଏଠାରେ ତତ୍କ୍ଷେତ୍ରಂ ବୋଲି କହିଛନ୍ତି ତଥା ଯତ୍ ପଦ ଦ୍ୱାରା ଭଗବାନ କ୍ଷେତ୍ରର ସ୍ୱରୂପ ବୁଝାଇବାକୁ ସଂକେତ ଦେଇ ଏହି ଅଧ୍ୟାୟର ପଞ୍ଚମ ଶ୍ଲୋକରେ ତାହା କହିଛନ୍ତି। ପ୍ରଶ୍ନ: ଯାଦୃକ୍ ପଦ ଦ୍ୱାରା କ୍ଷେତ୍ର ବିଷୟରେ କ'ଣ କହିବାକୁ ସଂକେତ ଦିଆଯାଇଛି ଏବଂ ତାହା କେଉଁଠି କୁହାଯାଇଛି? ଉତ୍ତର: ଯାଦୃକ୍ ପଦ ଦ୍ୱାରା କ୍ଷେତ୍ରର ସ୍ୱଭାବ କୁହାଯିବାର ସଂକେତ ମିଳୁଛି। 26 ଓ 27 ଶ୍ଲୋକରେ ସମସ୍ତ ଭୂତ ଉତ୍ପତ୍ତି ବିନାଶଶୀଳ ବୋଲି କହି ସେହି ବିଷୟର ବର୍ଣ୍ଣନା କରାଯାଇଛି। ପ୍ରଶ୍ନ: ଯଦ୍ବିକାରୀ ପଦ ଦ୍ୱାରା କ୍ଷେତ୍ର ବିଷୟରେ କ'ଣ କୁହାଯିବାର ସଂକେତ ଦିଆଯାଇଛି ଏବଂ ତାହା କେଉଁ ଶ୍ଲୋକରେ କୁହାଯାଇଛି? ଉତ୍ତର: ଯଦ୍ବିକାରୀ ପଦ ଦ୍ୱାରା କ୍ଷେତ୍ରର ବିକାରମାନଙ୍କର ବର୍ଣ୍ଣନା କରିବାର ସଂକେତ ଦିଆଯାଇଛି ଏବଂ ଷଷ୍ଠ ଶ୍ଲୋକରେ ତାହା ବର୍ଣ୍ଣନା କରାଯାଇଛି। ପ୍ରଶ୍ନ: ଯତଃ ଚ ଯତ୍ ଏହି ପଦଗୁଡ଼ିକ ଦ୍ୱାରା କ୍ଷେତ୍ରର କେଉଁ ବିଷୟ କୁହାଯିବାର ସଂକେତ ମିଳୁଛି? ତାହା କେଉଁ ଶ୍ଲୋକରେ କୁହାଯାଇଛି? ଉତ୍ତର: ଯେଉଁ ପଦାର୍ଥ ସମୁଦାୟର ନାମ କ୍ଷେତ୍ର, ସେମାନଙ୍କ ଭିତରୁ କେଉଁ ପଦାର୍ଥ କେଉଁଥିରୁ ଉତ୍ପନ୍ନ ହୁଏ, ତାହା ବୁଝାଇ ଦେବାକୁ ଯତଃ ଚ ଯତ୍ ପଦଗୁଡ଼ିକ ଦ୍ୱାରା ସଂକେତ କରାଯାଇଛି। 19 ଶ୍ଲୋକର ଉତ୍ତରାର୍ଦ୍ଧ ଓ 20 ଶ୍ଲୋକର ପୂର୍ବାର୍ଦ୍ଧରେ ତାହା ବର୍ଣ୍ଣନା କରାଯାଇଛି। ପ୍ରଶ୍ନ: ସହ ପଦ କାହାର ବାଚକ ଏବଂ ଯଃ ପଦ ଦ୍ୱାରା ସେହି ବିଷୟରେ ଭଗବାନ କ'ଣ କହିବାକୁ ସଂକେତ ଦେଇଛନ୍ତି? ତାହା କେଉଁ ଶ୍ଲୋକରେ କୁହାଯାଇଛି? ଉତ୍ତର: ସହ ପଦଟି କ୍ଷେତ୍ରଜ୍ଞର ବାଚକ। ଯଃ ପଦ ଦ୍ୱାରା ତାହାର ସ୍ୱରୂପ ବୁଝାଇ ଦେବାକୁ ସଂକେତ କରାଯାଇଛି। ଆହୁରି ଆଗକୁ କ୍ଷେତ୍ରଜ୍ଞର ପ୍ରକୃତିସ୍ଥ ଏବଂ ବାସ୍ତବ ଉଭୟ ସ୍ୱରୂପର ବର୍ଣ୍ଣନା ଦିଆଯାଇଛି। ଯଥା 19 ଶ୍ଲୋକରେ ତାହାକୁ ଅନାଦି ବୋଲି, 20 ଶ୍ଲୋକରେ ସୁଖ ଦୁଃଖର ଭୋକ୍ତା ବୋଲି ଓ 21 ଶ୍ଲୋକରେ ଭଲମନ୍ଦ ଯୋନିରେ ଜନ୍ମୁଥିବା ବୋଲି କହି ପ୍ରକୃତିସ୍ଥ ପୁରୁଷର ସ୍ୱରୂପ କୁହାଯାଇଛି ଏବଂ 22 ତଥା 23 ଠାରୁ 30 ଶ୍ଲୋକ ପର୍ଯ୍ୟନ୍ତ ପରମାତ୍ମାଙ୍କ ସହିତ ଏକତ୍ୱ ଦର୍ଶାଇ ତାହାର ବାସ୍ତବିକ ସ୍ୱରୂପ ନିରୂପଣ କରାଯାଇଛି। ପ୍ରଶ୍ନ: ଯତ୍ ପ୍ରଭାବ ଦ୍ୱାରା କ୍ଷେତ୍ରଜ୍ଞ ବିଷୟରେ କ'ଣ କହିବାର ସଂକେତ ଦିଆଯାଇଛି ଏବଂ ତାହା କେଉଁ ଶ୍ଲୋକରେ କୁହାଯାଇଛି? ଉତ୍ତର: ଯତ୍ ପ୍ରଭାବ ପଦ ଦ୍ୱାରା କ୍ଷେତ୍ରଜ୍ଞର ପ୍ରଭାବ ବିଷୟ କୁହାଯିବାର ସଂକେତ ଦିଆଯାଇଛି ଏବଂ ତାହା 31ରୁ 33 ଶ୍ଲୋକ ପର୍ଯ୍ୟନ୍ତ କୁହାଯାଇଛି। ତୃତୀୟ ଶ୍ଲୋକରେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ଯେଉଁ ତତ୍ତ୍ୱ ସଂକ୍ଷେପରେ ଶୁଣିବାକୁ ଭଗବାନ ଅର୍ଜୁନଙ୍କୁ କହିଥିଲେ, ବର୍ତ୍ତମାନ ତାହା ବିଷୟରେ ଋଷିମାନଙ୍କର, ବେଦର ଓ ବ୍ରହ୍ମସୂତ୍ରର ଭକ୍ତିମାନ ପ୍ରମାଣ ଦେଇ ଭଗବାନ ଋଷି, ବେଦ ଓ ବ୍ରହ୍ମସୂତ୍ରକୁ ଗୌରବ ପ୍ରଦାନ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।